ପରମେଶ୍ୱରଙ୍କ ମୁଦ୍ରା କ'ଣ? ବାଇବଲ ଭବିଷ୍ୟତବାଣୀ କରେ ଯେ ବଡ଼ ବିପତ୍ତି ଆସିବ। ମଲାଖି ଅଧ୍ୟାୟ 4 ପଦ 1ରେ ଏହା ଲେଖାଅଛି।
କାରଣ ଦେଖ, ସେଦିନ ଆସୁଅଛି, ତାହା ତୁନ୍ଦୁରୁ ପରି ଜଳୁଅଛି, ପୁଣି ଅହଙ୍କାରୀ ଓ ଦୁଷ୍ଟାଚାରୀ ସମସ୍ତେ ନଡ଼ା ପରି ହେବେ।
ଦ୍ୱିତୀୟ ପିତର ଅଧ୍ୟାୟ 3 ପଦ 7ରେ ଲେଖାଅଛି,
ପୁଣି ଏହି ବର୍ତ୍ତମାନ ଆକାଶମଣ୍ଡଳ ଓ ପୃଥିବୀ ବିଚାର ଓ ବିନାଶର ଦିନ ପର୍ଯ୍ୟନ୍ତ ସଞ୍ଚିତ ହୋଇ ଅଗ୍ନି ନିମନ୍ତେ ରକ୍ଷିତ ହୋଇଅଛି।
ଯେତେବେଳେ ଭୟଙ୍କର ଖବର ଆସେ, ତେବେ ପରିତ୍ରାଣର ଖବର ନିଶ୍ଚୟ ଆସେ। ପରମେଶ୍ୱର ବାଇବଲ ମାଧ୍ୟମରେ ପରିତ୍ରାଣର ଖବର କହିଲେ, ଯାହାଦ୍ୱାରା ଆମେ ବିପତ୍ତିରୁ ରକ୍ଷା ପାଇପାରିବା। ବାଇବେଲରେ ଲିଖିତ ପରିତ୍ରାଣର ଖବର ମଧ୍ୟରୁ ଗୋଟିଏ ଯାହା ଆମେ ଜାଣିବା ଉଚିତ, ତାହା ପରମେଶ୍ୱରଙ୍କ ମୁଦ୍ରା। ପ୍ରକାଶିତ ବାକ୍ୟ ଅଧ୍ୟାୟ 7 ପଦ 2ରେ ଏହା ଲେଖାଅଛି,
ଜୀବିତ ଈଶ୍ୱରଙ୍କର ମୁଦ୍ରା। ଆମ୍ଭେମାନେ ଆପଣମାନଙ୍କ ଈଶ୍ୱରଙ୍କର ଦାସମାନଙ୍କ କପାଳରେ ମୁଦ୍ରାଙ୍କ ନ ଦେବା ପର୍ଯ୍ୟନ୍ତ ତୁମେମାନେ ପୃଥିବୀ କିମ୍ବା ସମୁଦ୍ର କିମ୍ବା ବୃକ୍ଷ ସମୂହର କ୍ଷତି କର ନାହିଁ।
ପ୍ରକାଶିତ ବାକ୍ୟ ଅଧ୍ୟାୟ 9 ପଦ 4ରେ ଏହା କୁହାଯାଇଅଛି,
ଅନିଷ୍ଟ ନ କରି ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କର ମୁଦ୍ରା ନାହିଁ, କେବଳ ସେମାନଙ୍କ ଅନିଷ୍ଟ କରିବାକୁ ସେମାନଙ୍କୁ କୁହାଗଲା।
ଏହା ଭବିଷ୍ୟବାଣୀ କରାଯାଇଅଛି ଯେ ଅନ୍ତିମ ବିପତ୍ତି ଦ୍ୱାରା ପୃଥିବୀ, ସମୁଦ୍ର ଏବଂ ବୃକ୍ଷ ସମୂହକୁ ଅନିଷ୍ଟ କରାଯିବ। ଏହା ମଧ୍ୟ ଭବିଷ୍ୟବାଣୀ କରାଯାଇଅଛି ଯେ ଯେଉଁମାନଙ୍କଠାରେ ପରମେଶ୍ୱରଙ୍କ ମୁଦ୍ରା ଅଛି, ସେମାନେ କ୍ଷତିରୁ ରକ୍ଷା ପାଇବେ। ତେଣୁ ଅନ୍ତିମ ବିପତ୍ତି ଆସିବା ପୂର୍ବରୁ ଆମେ ପରମେଶ୍ୱରଙ୍କ ମୁଦ୍ରା ଗ୍ରହଣ କରିବା ଆବଶ୍ୟକ। ଆମେ କିପରି ପରମେଶ୍ୱରଙ୍କ ମୁଦ୍ରା ପାଇପାରିବା? ଯୋହନ ଅଧ୍ୟାୟ 6 ପଦ 27ରେ ଏହା ଲେଖାଅଛି,
କାରଣ ତାହାଙ୍କୁ ପିତା ଅର୍ଥାତ୍ ଈଶ୍ୱର ମୁଦ୍ରାଙ୍କିତ କଲେ।
ଏଠାରେ ତାହାଙ୍କୁ ଯୀଶୁଙ୍କୁ ଦର୍ଶାଏ। ଏହାର ଅର୍ଥ ଯେ ଯୀଶୁଙ୍କଠାରେ ପରମେଶ୍ୱରଙ୍କ ମୁଦ୍ରା ଅଛି। ଯଦି ଆମେ ଯୀଶୁଙ୍କ ସହିତ ଏକ ଶରୀର ହୋଇଥାଉ, ଯେ ପରମେଶ୍ୱରଙ୍କ ମୁଦ୍ରା ଅଟନ୍ତି, ତେବେ ଆମେ ପରମେଶ୍ୱରଙ୍କ ମୁଦ୍ରା ପାଇପାରିବା। ତେବେ ଆମେ କିପରି ଯୀଶୁଙ୍କ ସହିତ ଏକ ଶରୀର ହୋଇପାରିବା? ଯୋହନ ଅଧ୍ୟାୟ 6 ପଦ 56ରେ ଏହା ଲେଖାଅଛି,
ଯେ ମୋର ମାଂସ ଭୋଜନ କରେ ଓ ମୋ ରକ୍ତ ପାନ କରେ, ସେ ମୋଠାରେ ରହେ ଓ ମୁଁ ତାଠାରେ ରହେ।
ସଂକ୍ଷେପରେ, ଯୀଶୁଙ୍କଠାରେ ପରମେଶ୍ୱରଙ୍କ ମୁଦ୍ରା ଅଛି ଏବଂ ଯେ କେହି ଯୀଶୁଙ୍କ ମାଂସ ଭୋଜନ କରେ ଓ ତାଙ୍କ ରକ୍ତ ପାନ କରେ, ସେ ଯୀଶୁଙ୍କ ସହିତ ଏକ ଶରୀର ହୋଇଯାଏ। ଶେଷରେ ପରମେଶ୍ୱରଙ୍କ ମୁଦ୍ରା ଗ୍ରହଣ କରିବାର ଉପାୟ ହେଉଛି ଯୀଶୁଙ୍କ ମାଂସ ଖାଇବା ଏବଂ ତାଙ୍କ ରକ୍ତ ପିଇବା। ଆମେ କିପରି ଯୀଶୁଙ୍କ ମାଂସ ଖାଇପାରିବା ଏବଂ ତାଙ୍କ ରକ୍ତ ପିଇପାରିବା? ଲୂକ ଅଧ୍ୟାୟ 22 ପଦ 15ରେ ଲେଖାଅଛି,
ମୋର ଦୁଃଖ ଭୋଗ ପୂର୍ବେ ମୁଁ ତୁମମାନଙ୍କ ସହିତ ଏହି ନିସ୍ତାର ଭୋଜ ପାଳନ କରିବାକୁ ଏକାନ୍ତ ବାଞ୍ଛା କଲି। ପୁଣି ସେ ରୋଟି ଘେନି ଧନ୍ୟବାଦ ଦେଲେ ଓ ତାହା ଭାଙ୍ଗି, ମୋହର ଶରୀର ଏହି, ଏହି ପାନପାତ୍ର ମୋହର ରକ୍ତରେ ସ୍ଥାପିତ ନୂତନ ନିୟମ।
ଯୀଶୁ କ୍ରୁଶରେ ଦୁଃଖ ଭୋଗିବାର ପୂର୍ବଦିନ ସନ୍ଧ୍ୟାରେ ନିଜ ଶିଷ୍ୟମାନଙ୍କ ସହିତ ନୂତନ ନିୟମର ନିସ୍ତାର ପର୍ବ ପାଳନ କଲେ। ସେ ନିସ୍ତାର ପର୍ବର ରୋଟିକୁ କ'ଣ କହିଲେ? ଯୀଶୁ କହିଲେ, ମୋହର ଶରୀର ଏହି। ନିସ୍ତାର ପର୍ବର ଦ୍ରାକ୍ଷାରସ ବିଷୟରେ କ'ଣ? ଯୀଶୁ କହିଲେ, ଏହି ମୋହର ରକ୍ତ। ଆମେ ନିସ୍ତାର ପର୍ବର ରୋଟି ଏବଂ ଦ୍ରାକ୍ଷାରସ ମାଧ୍ୟମରେ ଯୀଶୁଙ୍କ ମାଂସ ଖାଇପାରିବା ଓ ତାଙ୍କ ରକ୍ତ ପିଇପାରିବା। ଏହାର ଅର୍ଥ ଯେ କେବଳ ଯେତେବେଳେ ଆମେ ନିସ୍ତାର ପର୍ବ ପାଳନ କରୁ, ସେତେବେଳେ ଆମେ ଯୀଶୁଙ୍କ ସହିତ ଏକ ଶରୀର ହୋଇ ପରମେଶ୍ୱରଙ୍କ ମୁଦ୍ରା ପାଇପାରିବା। ଯେତେବେଳେ ଆମେ ନିସ୍ତାର ପର୍ବ ପାଳନ କରୁ, ସେତେବେଳେ ଆମେ ପରମେଶ୍ୱରଙ୍କ ମୁଦ୍ରା ପାଇପାରିବା ଏବଂ ବିପତ୍ତିରୁ ଉଦ୍ଧାର ପାଇପାରିବା। ଯେତେବେଳେ ଆମେ ନିସ୍ତାର ପର୍ବ ପାଳନ କରୁ, ତେବେ ଆମେ ବାସ୍ତବରେ ବିପତ୍ତିରୁ ରକ୍ଷା ପାଇପାରିବା କି? ଆସନ୍ତୁ ଆମେ ବାଇବଲର ଲିପିବଦ୍ଧ ଇତିହାସ ମାଧ୍ୟମରେ ନିଶ୍ଚିତ କରିବା। ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଦ 11ରେ ଏହା ଲେଖାଅଛି,
ଏହା ସଦାପ୍ରଭୁଙ୍କର ନିସ୍ତାର ପର୍ବ। ସଂହାରକ ଆଘାତ ତୁମମାନଙ୍କ ପ୍ରତି ଘଟିବ ନାହିଁ। ତୁମେମାନେ ସେହି ଦିନକୁ ସଦାପ୍ରଭୁଙ୍କର ପର୍ବ ରୂପେ ପାଳନ କରିବ। ପୁରୁଷାନୁକ୍ରମେ ଅନନ୍ତକାଳୀନ ବିଧି ମତେ ଏହି ପର୍ବ ପାଳନ କରିବ।
ସେ ପ୍ରତିଜ୍ଞା ଦେଇଛନ୍ତି ଯେ ଯଦି ଆମେ ନିସ୍ତାର ପର୍ବ ପାଳନ କରୁ, ତେବେ ବିପତ୍ତି ଆମ ଉପରେ ଅତିକ୍ରମ କରିବ। ନିସ୍ତାର ପର୍ବ ହେଉଛି ପରମେଶ୍ୱରଙ୍କ ପର୍ବ, ଯାହାଦ୍ୱାରା ବିପତ୍ତି ପାର ହୋଇଯାଏ। ନିସ୍ତାର ପର୍ବ ନିଶ୍ଚିତ ଭାବରେ ପରମେଶ୍ୱରଙ୍କ ମୁଦ୍ରା, ଯାହାଦ୍ୱାରା ବିପତ୍ତି ପାର ହୋଇଯାଏ। ଆସନ୍ତୁ ଆମେ ପରମେଶ୍ୱରଙ୍କ ମୁଦ୍ରା ନୂତନ ନିୟମର ନିସ୍ତାର ପର୍ବ ପାଳନ କରିବା ଏବଂ ବିପତ୍ତିରୁ ରକ୍ଷା ପାଇବା।